ମାନେ ଦେଖନ୍ତୁ, ଆମ ବାଡ଼ିରେ ସୁଇମିଂ ପୁଲ୍। ଯିଏ ବି ଇଚ୍ଛୁକ ଅଛନ୍ତି ପହଁରିବା ପାଇଁ, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରି ପଳେଇ ଆସନ୍ତୁ। ଆମ ଗାଡ଼ି ଚକ ବି ଅଧା ବୁଡ଼ି ଯାଇଛି ସୁଇମିଂ ପୁଲ୍। ବର୍ଷା ପାଣିରେ ଗାଡ଼ି ଧୁଆ ହେଉଛି। ଦେଖନ୍ତୁ ପୁରା କେତେ କେତେ ପାଣି, ମାନେ ଆଣ୍ଠେ ଆଣ୍ଠେ ପାଣି ହେଇଥିଲା, ଟିକେ ଦବିଗଲାଣି ବର୍ଷା ଛାଡ଼ିବାରୁ। ସୁଇମିଂ ପୁଲରେ ଯିଏ ଗାଧୋଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସ। ହେଲା, ସୁଇମିଂ ପୁଲରେ ଯିଏ ଗାଧୋଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସ। ଇ ସେ ପଡ଼ିଯିବ, ତାକୁ କ'ଣ ବୁଡ଼ଉଛୁ ନା କ'ଣ ସେ ପାଣିରେ? ଧନ ମାଟା ଖାଇବୁ। ହଁ ବା। ନା, ଧର ନେଇଯା, ଧର ନେଇଯା। ମୋ ମୋବାଇଲ ଯଦି ଖସି ପଡ଼ିବ ଯିବ ଗାଡ଼ି ସାଇଡ୍ ମାରି ଭିଡ଼ିଓ ମାରି ଛାଡ଼ିଯିବ। ଧନ, ତାକୁ ନେଇ ଆସେ। ମହେଶ, ତ ଭୁବନେଶ୍ୱରରେ ଏଇଭଳିଆ ସୁଇମିଂ ପୁଲ୍ ଅଛି? ଅଛି? ଡର ଲାଗୁଛି। ଭୁବନେଶ୍ୱରରେ ଏମିତି ସୁଇମିଂ ପୁଲ୍ ଅଛି ନା କଣ? କୁକୁର ଏଠି ହଗିଥିଲା ଲୋ, ଅଛି। ଇଏ ସବୁ ପାଣି କୁକୁର ପାଣି ହେଇଗଲା। ଆମ ବାଡ଼ି ଟୋଟାଲି ପୁରା ପାଣିମୟ ହେଇଯାଇଛି, ଟୋଟାଲି ପାଣିମୟ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଆଜି ଦାଦା ସାନ ଘରେ ପଳାଉଛନ୍ତି ଭୁବନେଶ୍ୱର। ଆଜି ପୁରା ଘର ପୁରା ଖାଲି ହେଇଯିବ। ଆଜିକି 8 ଦିନ ହେଲାଣି ଆସିଥିଲେ ସେମାନେ। ଏବେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ଯିବା ପାଇଁ ଆଉ ପ୍ରିପାରେସନ୍। ଦେଖନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ। ହ୍ୟାଲୋ, ଆଜି ମିମି ଆଉ ମାମୁଁ ପଳେଇବେ। ଆମ ଗୁଣ୍ଠିଆ ବାହାରିଲାଣି, ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରିଯିବ। ଆଉ କହିଦେ କ'ଣ ଟିକେ ମୋବାଇଲରେ।
ମୁଁ ଯାଉଛି, ମୋର ପୁଅକୁ ମୁଁ ବହୁତ ମିସ୍ କରିବି।
ଆମେ ତ ରଜକୁ ଯିବୁ ଆଉ ଆମେ ରଜକୁ ପୁଣି ଯିବୁ ଭୁବନେଶ୍ୱରକୁ ଗେଲୁର ମୋର। ସେଠି ପୁଣି ମଜାମସ୍ତି ହବ। ଆଉ ଅନଉ ଅନଉ ପଳେଇବ, ଆଉ 15-20 ଦିନ ପଳେଇବ ଆଉ ନା ଆଉ ମାସଟି। ଆଉ ମାନେ ରୁହନ୍ତୁ ଭିଡ଼ିଓରେ। ଟାଇମ୍ ଆସିକି ହେଲାଣି 11ଟା। ଏବେ ବାହାରିକି ଯିବେ। ଆଉ ତ ମୁଣ୍ଡରେ ତ ପ୍ରବଳ ଜଟ। ହଁ, ଏତେ ଛାଞ୍ଚ।
କଣ କରିବ?
ଏବେ ସବୁ ଗୋଟେ ଗୋଟେ ଜିନିଷ ସବୁ ଯିବ ବାହାରକୁ।
ସେ ତ ମାଙ୍କୁ ନେଇକି ଆସିବ।
ହଁ।
ହ୍ୟାଲୋ, କଣ ହେଲା? ଏଇଟା ରଖ, ସେଫ୍ଟିରେ ସୁନା ଫୁନା ତା ଅଛି। ଏଇଟା ବଢ଼ିଆ ଉଠିଲି ଗୁଠିଆ। ତମେ ରେଡି ହେଲ ତ? ମାମା, ତମେ ରେଡି ତ? ହଁ, ତମର ଏଇ ବ୍ୟାଗଟା ଯିବା। ଏ ବ୍ୟାଗଟା ତମେ ଟେକି ପାରିବେନି, ଦି ଜଣ ଟେକିବାକୁ ପଡ଼ିବ। ଏ ମହେଶ ବ୍ୟାଗ, ମହେଶ ବ୍ୟାଗ ସେଠି ରହିଲା। ବୋଉ, ସେ ବ୍ୟାଗଟା ଧରିକି ଆଇଲୁ। ଏ ବ୍ୟାଗଟା ଧରିକି ଆ। ସେ ରଜ ଯିବ, ତୁ ଛାନିଆ କାଇଁ ହଉଛୁ? ଥିବ ଥିବ, ମୁଁ ତ ଆଉ 15-20 ଦିନ ଯିବି। ଆଉ ଦେ, ଆଣେ ଆଣେ ବ୍ୟାଗ। ମିନି ଡବା ଆଣିଥିଲି ବା, କଣ ହେଲା ଶୁଣ। ସେ ଡବା ସେଟା ଆମ ଘରୁ ଆଇଥିଲା ସେ ଡବାଟା। ହଉ ହଉ, ସେ ଡବାଟା ନେଇଗଲେ ମୁଁ ଗଲେ ଫେରେ ନେଇ ଆସିବେନି। ହଁ, ପୁଅର। ଏ ବ୍ୟାଗଟା ବୋଉ, ଏ ବ୍ୟାଗଟା ଟେକେ।
ଟିକିଲି ଟିକିଲି ସାଡ଼େ ଅଛି ବୋଧେ।
ଏବେ ସାନ ବୋଉ ରାଧା ମାଆଙ୍କୁ ଆଉ କୃଷ୍ଣଙ୍କୁ ଆଣୁଛନ୍ତି। ମୁଁ ଭୁବନେଶ୍ୱରରୁ ନେଇ ଆସିଥିଲେ ନା ତାଙ୍କୁ, ସେଠି ଏକାଟିଆ ରହିବେ ବୋଲି ନେଇ ଆସିଥିଲେ। ଆସିଲା ବେଳେ ଆଣୁଛନ୍ତି ତାଙ୍କୁ। ଆଉ ମୁଁ ବି ଯେତେବେଳେ ଆମ ଘରକୁ ଯିବି, ନେଇକି ଯିବି। ଦେଖେଇଲ ଟିକେ ଠାକୁରଙ୍କୁ।
ଗଙ୍ଗା ଛିଞ୍ଚି ନେଇ ଆସି। ଗଙ୍ଗା ଜଳ ଟିକେ ଆଣ।
ଫୁଟା ଅଛି ସେଟା।
ହଁ, ଥିବ ଘରେ। ଓ ବୋଉ ନେଇଯାଇଛି ନା କଣ? ସେ ବ୍ୟାଗଟା ଦାଦା ନେଇଯାଅ। ଦାଦା, ସେ ବ୍ୟାଗଟା ମୁଁ ନେଇପାରୁନି। ମୁଁ ନଉଛି, ନଉଛି, ତମ ବ୍ୟାଗଟା ଆଣ। ଜୋତାଟା କୋଉଠି ଥିଲା? ଏଠିକି ଠିକ୍ ଟାଇମ୍ରେ ପଳେଇ ଆସିଛୁ ଆଉ ନା। ନିଅ, ଜୋତା ନିଅ। ପଛରେ ଉଠୁନି ଧନ, ମୁଁ ପଛ। ତମେ କଣ ଯିବ କି? ଆଗତୁରା ଗାଡ଼ିରେ ବସି ହେଇଛ।
ହଁ, ହ୍ୟାଲୋ।
ଦିଅ, ସରିଲା ତ ସବୁ।
ମୁଁ ପୁଅକୁ ନେଇ ଯାଉଛି।
ଭଲ ଭଲ। ହଉ, ଠିକ୍ ଅଛି, ଆପଣ ଟିମ୍ ଲିଡରକୁ ମୁଁ କହିବି ଆପଣଙ୍କ ନମ୍ବରଟା।
ଯିବୁ, ରଜକୁ ରହିବୁ।
ହଁ।
ହଁ।
ମୁଁ ଯାଉଛି।
ହଁ, ତାପରେ ମୋ ଦିଦି ଚ୍ୟାନେଲକୁ
ଦିଦି ଚ୍ୟାନେଲକୁ ସବସ୍କ୍ରାଇବ
ସପ୍ରେସ୍ କରିଦେବ। ହଉ, ତାପରେ like, share,
like, share,
comment ନିହାତି କରିବେ।
କମେଣ୍ଟ ନିହାତି କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ତୁ ବୁଲୁଥା, ମୁଁ ତ ପଛ ପଛ ବୁଲୁଥାଏ। ହଉ କକ, ମୁଁ ଫେର ରଜକୁ ଆସିବି, କହିଦେ।
ମୁଁ ରଜକୁ ଆସିବି।
ବାଏ।
ବାଏ।
ମୋତେ ୱେଟ୍ କରିଥାନ୍ତୁ।
ମତେ ୱେଟ୍ କରିଥାନ୍ତୁ।
ହଉ, ଯା, ଗାଡ଼ିରେ ବସିବୁ ଯା।
ସେ ମୁହଁକୁ ରାମ୍ପି ରୁମ୍ପି କ'ଣ କରିକି ଦେ।
ଏଇ ପୁଅ ବା।
ଏ ନାଣ୍ଡୁ, ଆସେ। ଏ ସିଏ ଟିପିବ।
ବାଏ ଗୁଣ୍ଡିଆ, ବାଏ। କଣ ପଳେଇଲା ପୁଅ?
ଭଲ ସ୍ମେଲ୍।
ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଯାଉଛି, ସେମାନେ ପଳେଇଲେ। ଫାଇନାଲି ଘର ପୁରା ଖାଲି ହେଇଗଲା। ମନଟା ଟିକେ ଭଲ ଲାଗୁନି। ଘର ପୁରା 8 ଦିନ ହେଲାଣି ଘୋଘା ଘୋଘା ଚାଲିଥିଲା। ଆଉ ତାପରେ ଆଉ ମାସେ ତ ରଜ ରହିଲା, ଫେର ଆସିବେ ସେମାନେ। ମୋର ବି ଯିବାର ଅଛି ଭୁବନେଶ୍ୱର ରଜ ପୂର୍ବରୁ। ଦେଖାଯାଉ କ'ଣ ହେଉଛି। ଆଉ ପ୍ଲିଜ୍ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ବାଏ।